ଭାରତର ଏମିତି କିଛି ପର୍ଯ୍ୟଟନ ସ୍ଥଳ, ଯେଉଁଠିକି ଯିବା ପାଇଁ ନେବାକୁ ପଡ଼ିଥାଏ ଅନୁମତି। ଭାରତ ହେଉଛି ଏକ କଳା, ସଂସ୍କୃତି ଏବଂ ଐତିହ୍ୟର ଦେଶ, ଯେଉଁଠାରେ ରହିଛି ବହୁ ପ୍ରାଚୀନ କଳାକୃତି ଏବଂ ଅନ୍ୟ ପର୍ଯ୍ୟଟକ କ୍ଷେତ୍ର, ଯାହାକି ଅନେକ ପର୍ଯ୍ୟଟକଙ୍କୁ ଭାରତକୁ ଆସିବା ପାଇଁ ବାଧ୍ୟ କରେ। ଏଥିସହିତ ଭାରତରେ ଏପରି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଅନେକ ପର୍ଯ୍ୟଟକ। କିନ୍ତୁ ଭାରତରେ ଏପରି କିଛି ସ୍ଥାନ ରହିଛି, ଯେଉଁଠିକି ବିନା ଅନୁମତିରେ ପ୍ରବେଶ ନିଷେଧ କରାଯାଇଛି। ସେଠାକାର ସ୍ଥାନୀୟ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ଇନର ପରମିଟ୍ ଲାଇନ୍ ବା ଭିତର ଅନୁମତି ରେଖା ଆବଶ୍ୟକ। ଭିତର ଅନୁମତି ରେଖା ହେଉଛି ଭାରତର ଅଫିସିଆଲ ଟ୍ରାଭେଲ ଡକ୍ୟୁମେଣ୍ଟ। ଏହାଦ୍ୱାରା ବିଦେଶୀ ପର୍ଯ୍ୟଟକମାନେ ବୁଲିବାକୁ ଅନୁମତି ପାଇଥାନ୍ତି। ଏହି ନିୟମ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ କ୍ଷେତ୍ରରେ ଲାଗୁ କରାଯାଇଥାଏ। ତେବେ ଏହିସବୁ ସ୍ଥାନଗୁଡ଼ିକୁ ଅନ୍ୟ ଦେଶର ସୀମାନ୍ତରେ ଅବସ୍ଥିତ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଅନୁମତି ପତ୍ର ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କୁ ଏହି ଅନୁମତି ଦିଆଯାଏ, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟରେ ଫେରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଭାରତର ଏପରି କିଛି ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠାକୁ ବୁଲିବା ପାଇଁ ଅନୁମତି ନେବାକୁ ପଡ଼ିଥାଏ। ସେଗୁଡ଼ିକ ହେଉଛି କୋହିମା, ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ କୋହିମାରେ ନାଗା ଜନଜାତି ବାସ କରନ୍ତି। ଉତ୍ତର ପୂର୍ବ ଭାରତର ଏହି ରାଜ୍ୟ ଉଚ୍ଚ ପର୍ବତ ଶିଖରରେ ଅବସ୍ଥିତ। ନାଗାଲ୍ୟାଣ୍ଡର ଏସିଆ ମହାଦେଶରେ ସୁଇଜରଲ୍ୟାଣ୍ଡ କୁହାଯାଏ। ଏହି ସ୍ଥାନକୁ ଯିବାକୁ ହେଲେ ଭିତର ରେଖାରୁ ଅନୁମତି ଆବଶ୍ୟକ ପଡ଼ିଥାଏ। ଲୋକତକ ହ୍ରଦ। ମଣିପୁର ଉତ୍ତର ପୂର୍ବ ଭାରତର ବୃହତ୍ତମ ସ୍ୱଚ୍ଛ ଜଳ ହ୍ରଦ ଲୋକତକ ହ୍ରଦକୁ କୁହାଯାଏ। ଏହି ହ୍ରଦ ମଝିରେ ଭୂଖଣ୍ଡର କିଛି ଅଂଶ ଭାସୁଥିବା ଦେଖାଯାଏ, ଯେଉଁଥିରେ ପାଣି ଭରି ରହିଥାଏ। ଏହି ଅଂଶଗୁଡ଼ିକ ମାଟି, ବୃକ୍ଷ ଆଦିକୁ ନେଇ ଗଠିତ ହୋଇଥାଏ। ଅନେକ ସ୍ୱତନ୍ତ୍ରତା ସକାଶେ ଏହି ହ୍ରଦକୁ ବହୁତ ଲୋକ ପସନ୍ଦ କରନ୍ତି। ଏଠାକୁ ବୁଲିବାକୁ ଯିବା ପାଇଁ ଭିତର ଲାଇନର ଅନୁମତି ଦରକାର ପଡ଼ିଥାଏ। ଚାଙ୍ଗୁ ହ୍ରଦ, ସିକିମ। ସିକିମର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଚାଙ୍ଗୁ ହ୍ରଦ ଅନ୍ୟତମ। ଏହି ହ୍ରଦର ଜଳ ଶୀତଦିନେ ବହୁତ ଥଣ୍ଡା ହୋଇଥାଏ। ଏଠାକୁ ଯିବାକୁ ହେଲେ ଜଣକୁ ଭିତର ରେଖା ଅନୁମତି ଆଣିବାକୁ ପଡ଼ିଥାଏ। ଜିରୋ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ହେଉଛି ଜିରୋ ଭ୍ୟାଲି। ଏହି ଉପତ୍ୟକା ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ ଅଟେ। ଏଠାରେ ଜନଜାତିର ଲୋକ ବାସ କରନ୍ତି। ଏଠାକୁ ଯିବାକୁ ହେଲେ ଭିତର ଲାଇନର ଅନୁମତି ଆଣିବାକୁ ପଡ଼ିଥାଏ। ଆଇଜଲ, ମିଜୋରାମ। ମିଜୋରାମ ରାଜଧାନୀ ଆଇଜଲର ବହୁ ପର୍ଯ୍ୟଟନ ସ୍ଥଳ ରହିଛି। ବିଦେଶରୁ ବହୁ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ସଂଗ୍ରହାଳୟ, ପାହାଡ଼, ଷ୍ଟେସନ ଆଦି ଏଠାରେ ରହିଛି। ଏଠାକୁ ଯିବାକୁ ହେଲେ ଭିତର ଲାଇନର ଅନୁମତି ଆବଶ୍ୟକ ହୋଇଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।